ରୋଗୀଙ୍କ ପାଖରେ ଆମ୍ବୁଲାନ୍ସ ସେବା ଯୋଗାଇ ଦେବାକୁ ରାଜ୍ୟ ସରକାର ସବୁବେଳେ ଉଦ୍ୟମ କରିଆସିଛନ୍ତି। ଏଇଥିପାଇଁ ଆଉ 26ଟି ନୂଆ ଆମ୍ବୁଲାନ୍ସର ଶୁଭାରମ୍ଭ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଏଜି ଛକ ନିକଟରେ ଥିବା ଓଏସ୍ଆରଟିସି ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଏହିସବୁ ଆମ୍ବୁଲାନ୍ସକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ମନ୍ତ୍ରୀ। କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ବିଭାଗର ବହୁ ଅଧିକାରୀ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ 24 ଗୋଟି ନୂଆ ଆମ୍ବୁଲାନ୍ସକୁ ଆରମ୍ଭ କରିଥିଲେ 92 ଗୋଟିରୁ ଏବଂ ଆଜି 26 ଗୋଟି ନୂଆ ଆମ୍ବୁଲାନ୍ସ ମଧ୍ୟ ଆଜି ଆରମ୍ଭ କରାଗଲା। ବାକି ଆଉ ଯେଉଁ 42 ଗୋଟି ଆମ୍ବୁଲାନ୍ସ ରହୁଛି, ସେ 42 ଗୋଟି ଆମ୍ବୁଲାନ୍ସକୁ ଖୁବ୍ ଶୀଘ୍ର ଆମେ ଆରମ୍ଭ କରିବୁ।
ଏଇଟା ଭିନ୍ନ ଭିନ୍ନ ଜିଲ୍ଲା ଆମେ ଦେଖୁଛୁ ଯୋଉ ପପୁଲେସନ ନର୍ମ ଏବଂ ଡିଷ୍ଟାନ୍ସ ନର୍ମ, ଯେମିତି ଆମ୍ବୁଲାନ୍ସ ଶୀଘ୍ର ପହଞ୍ଚି ପାରିବ ଲୋକମାନଙ୍କ ପାଖେ, ତା ଅନୁଯାୟୀ ଆମର ଲିଷ୍ଟିଂ କରାହେଇଛି। ଆଉ ଯୋଉ ଜିଲ୍ଲାରେ ଏଇଟା ମେନଲି ଆମର କେବିକେ ଜିଲ୍ଲାକୁ ବି ଯାଉଛି ଆଉ ଇଏ ଟ୍ରାଇବାଲ ଏରିଆସକୁ ବି, ଯୋଉଠି ତାଙ୍କର ସର୍ଟଫଲ୍ ହେଇଛି ସେତିକି ସେଇ ସବୁ ଜିଲ୍ଲାରେ ଆମେ ଆଡିସନାଲ 92 ଆମ୍ବୁଲାନ୍ସ ଦେଇଛୁ। ପ୍ରାୟ ସବୁ ଜିଲ୍ଲାରେ କିଛି କିଛି ଆମ୍ବୁଲାନ୍ସ ଯାଉଛି।
ଭୁବନେଶ୍ୱର ଲୋୟର ପିଏମଜିରେ କଂଗ୍ରେସର ଧାରଣା। ଚାଷୀଙ୍କ ପ୍ରତି ସରକାରଙ୍କ ଉଦାସୀନତାକୁ ନେଇ ବିକ୍ଷୋଭ କରାଯାଇଛି। କେନ୍ଦ୍ରର ବିଜେପି ସରକାର ଏବଂ ରାଜ୍ୟର ବିଜେଡି ସରକାର ବିରୁଦ୍ଧରେ ଦେଇଛନ୍ତି ନାରା। ଉଭୟ ସରକାର ଚାଷୀ ମାରଣ ନୀତି ଆପଣାଇଥିବା ଅଭିଯୋଗ ଆଣିଛନ୍ତି କଂଗ୍ରେସ ନେତା। ରାଜ୍ୟରେ ବିଭିନ୍ନ ସ୍ଥାନରେ ମଣ୍ଡି ଅଚଳ ପଡ଼ିଥିବା ବେଳେ ସରକାର ଏଥିପ୍ରତି ଧ୍ୟାନ ଦେଉନଥିବା ଦଳ ପକ୍ଷରୁ ଅଭିଯୋଗ ହୋଇଛି। ଧାରଣାରେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସମେତ ମହିଳା ଏବଂ ଯୁବ କଂଗ୍ରେସର କର୍ମୀ, କଂଗ୍ରେସ କିଷାନ ସେଲ୍ର ସଦସ୍ୟ ଯୋଗ ଦେଇଛନ୍ତି।
ଆଜିର ଆନ୍ଦୋଳନ ହେଉଛି କୃଷକଙ୍କର ସମସ୍ୟା ନେଇକରି। କୃଷକମାନଙ୍କର ଆଜି ମେରୁଦଣ୍ଡ ଭାଙ୍ଗି ଯାଇଛି। କୃଷକମାନେ ଚାଷ କରିବା ପାଇଁ ବିହନ ପାଉନାହାନ୍ତି, ସାର ପାଉନାହାନ୍ତି। କୃଷକମାନେ ଚାଷ କଲେ ତାର ଦାମ ପାଉନାହାନ୍ତି। ଯୋଉ ଦର ନିୟନ୍ତ୍ରଣ କରାଯାଇଛି, ମିନିମମ୍ ସପୋର୍ଟ ପ୍ରାଇସ୍ ବୋଲି ଯାହାକୁ କୁହାଯାଉଛି, ତାକୁ ମୋଦି ସରକାର ଘୋଷଣା କରିଥିଲେ ଦେଢ଼ ଗୁଣା କରିବେ, କିନ୍ତୁ ପ୍ରକୃତରେ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ନିର୍ବାଚନ ପାର ହେଲା ପରେ ଲୋକଙ୍କ ସାଙ୍ଗରେ ବେଇମାନି କରିଛନ୍ତି।
ଆଉ ଦିନକ ପରେ ରଥଯାତ୍ରା, ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଆଜି ମହାପ୍ରଭୁଙ୍କ ବନକ ଲାଗି ନୀତି। ଆସନ୍ତାକାଲି ସକାଳ 8ଟାରୁ ନବଯୌବନ ବେଶରେ ଦର୍ଶନ ଦେବେ ମହାବାହୁ। ନୀତି ଶୃଙ୍ଖଳିତ ହେଲେ ନବଯୌବନ ଦର୍ଶନ ଅବଧି ବଢ଼ାଯାଇପାରେ। ସେପଟେ ଶନିବାର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ଶୁକ୍ରବାର ଅପରାହ୍ନରେ ରଥଖଳାକୁ ଆଜ୍ଞାମାଳ ବିଜେ କରିବା ପରେ ତିନି ରଥ ହେବ ଦକ୍ଷିଣ ମୋଡ଼, ଲାଗିବ ସିଂହଦ୍ୱାରରେ। ରଥଯାତ୍ରାକୁ ଦୃଷ୍ଟି ଆଗରେ ରଖି ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଡିଜି ବୈଠକ କରି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି। ସେହିପରି ପୋଲିସ ଏବଂ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଆରମ୍ଭ ହୋଇଯାଇଛି ମକଡ୍ରିଲ୍।
ପଟିଦିଅଙ୍କର ମହାପ୍ରଭୁଙ୍କର କାର୍ଯ୍ୟ ଆରମ୍ଭ ହେବ ଆଳତିଠୁ। ଭୋଗ ମଣ୍ଡପ, ଦ୍ୱିପହର ଧୂପ ଭୋଗ ମଣ୍ଡପ ସରିସାରିଲା ପରେ ପୁଣି ଅଣସର ଦ୍ୱାର ଫିଟିକିରି ସେପଟେ ଚକଟା ଭୋଗ, ପଣା ଭୋଗ ହେବ। ପୁଣି ଦତ୍ତଙ୍କୁ କିଛି ସମୟ ଆଉ ଥରେ ସୁଯୋଗ ଦିଆଯିବ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବା ପାଇଁ। ଏ ସମସ୍ତ ନୀତି ବର୍ତ୍ତମାନ ଆଜି ଚାଲିଛି ଏବଂ କାଲି ସକାଳ 8:30ରୁ 9 ଭିତରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ, ଯେଉଁ 15 ଦିନ ଧରି ମହାପ୍ରଭୁ ଭକ୍ତମାନେ ଯେଉଁ ଅପେକ୍ଷା କରିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବା ପାଇଁ, ସବୁ ଆସନ୍ତାକାଲି 9ଟା ଭିତରେ ମହାପ୍ରଭୁଙ୍କ ସେ ଦର୍ଶନ ଆରମ୍ଭ ହେବ।
ରଥଯାତ୍ରା ପାଇଁ ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ସହରରେ ମୁତୟନ ହେବେ 40 ପ୍ଲାଟୁନ୍ ଫୋର୍ସ। ପୁରା ସହର ରହିବ ସିସିଟିଭି ନଜରରେ। ଗୋଟିଏ ଦିନ ପୂର୍ବରୁ ଆଜି ପୁରୀରେ ମକଡ୍ରିଲ୍ ଶେଷ ହୋଇଛି। କେନ୍ଦ୍ରାଞ୍ଚଳ ଡିଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ଏଡିଜି ସତ୍ୟଜିତ ମହାନ୍ତିଙ୍କ ମକଡ୍ରିଲ୍ରେ ତଦାରଖ କରିଛନ୍ତି। ମକଡ୍ରିଲ୍ରେ ପୁରା ଫୋର୍ସ ଭାଗ ନେଇଥିଲେ। 140 ପ୍ଲାଟୁନ୍ ଫୋର୍ସ ସହିତ ରଥଯାତ୍ରା ପାଇଁ ସାଦା ପୋଷାକଧାରୀ ପୋଲିସ ମଧ୍ୟ ମୁତୟନ ରହିବେ।
ଏଇଟା ବିଶେଷ କରି ରଥ ଟାଣିବାର ମକ୍ ଡ୍ରିଲ୍ ଏବଂ ରଥ ଟଣା ହେବା ଆଗରୁ ଯେଉଁ ଜେନେରାଲ କର୍ଡନଟା ତିନି ରଥକୁ କର୍ଡନ କରି ରହିଥାଏ ତାର ମକ୍ ଡ୍ରିଲ୍। ଏହା ବ୍ୟତୀତ ଆଜି ଆମର ଟ୍ରାଫିକ୍ର ରିହର୍ସାଲ ବି ଆରମ୍ଭ ହୋଇଛି। ଗତକାଲି ଆମେ ଶ୍ରୀଜଗନ୍ନାଥ ମନ୍ଦିରର ଯେଉଁ ଡିପ୍ଲୟମେଣ୍ଟ ଆଉ ଗୁଣ୍ଡିଚା ମନ୍ଦିରର ଡିପ୍ଲୟମେଣ୍ଟର ରିହର୍ସାଲ କରିଛୁ, କ୍ରାଉଡ୍ କଣ୍ଟ୍ରୋଲର ବି ରିହର୍ସାଲ କରିଛୁ। ଯେଉଁ ପୁଲିସ ବାହିନୀର ଯେଉଁ ଭାଇମାନେ ଭାଇ ଭଉଣୀମାନେ କ'ଣ କରିବା କଥା, ସେଇଟା କେମିତି କରିବେ ତା ବିଷୟରେ ଆମେ ବିଶେଷ କରି ଏ ରିହର୍ସାଲରେ କହିଥାଉ। ଆସନ୍ତାକାଲି ସକାଳ 5ଟା ବେଳୁ ନବଯୌବନ ଦର୍ଶନ ପାଇଁ ଆମର ପୁଲିସ ବନ୍ଦୋବସ୍ତ ମନ୍ଦିର ଭିତରେ ହେଇଯିବ। ଟ୍ରାଫିକ୍ ଆଜିଠୁ ଲାଗିଯିବ, ଯଦିଓ ଆମେ କଟକଣା ଆଜିଠୁ କରିବୁନି, କିନ୍ତୁ ଟ୍ରାଫିକ୍ ଆମର ସମ୍ପୂର୍ଣ୍ଣ ଭାବରେ ଲାଗିଯିବ। ଆଉ ଏଇ ଡ୍ୟୁଟିଟା କଣ୍ଟିନ୍ୟୁଅସ୍ ଚାଲିବ ରଥଯାତ୍ରା ସରିବା ପର୍ଯ୍ୟନ୍ତ ଏବଂ ଆବଶ୍ୟକ ପଡ଼ିଲେ ତା ପରଦିନ ପର୍ଯ୍ୟନ୍ତ। ଏବଂ ତାପରେ ଆମେ ପୁଣି ଗୁଣ୍ଡିଚା ମନ୍ଦିରରେ ପହଣ୍ଡି, ଗୁଣ୍ଡିଚା ମନ୍ଦିରରେ ଯେଉଁ ଦର୍ଶନ, ଆଡ଼ପ ମଣ୍ଡପ ଦର୍ଶନ, ତା ପାଇଁ ଆମେ ବନ୍ଦୋବସ୍ତ କରିଛୁ।
ଦିନକ ପରେ ଘୋଷଯାତ୍ରା। ଏଥିପାଇଁ ଢେଙ୍କାନାଳରେ ଖୁବ୍ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ଏପଟେ ଶ୍ରୀ ଶ୍ରୀ ବଳଦେବଜୀଉଙ୍କର ମନ୍ଦିରରେ ଚାଲିଛି ଠାକୁରଙ୍କର ରଙ୍ଗ କାମ। ବିଶ୍ୱକର୍ମାମାନେ ଖୁବ୍ ଜୋରସୋରରେ ଲାଗି ପଡ଼ିଛନ୍ତି ରଥ କାମ ସାରିବା ପାଇଁ। ଦୁଇଟି ରଥର ନିର୍ମାଣ କାମ ନିର୍ଦ୍ଧାରିତ ସମୟରେ ଶେଷ ହେବ ବୋଲି କହିଛନ୍ତି ଦେବୋତ୍ତର ଇନ୍ସପେକ୍ଟର। ସେପଟେ ଢେଙ୍କାନାଳର ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଠାକୁରଙ୍କର ବିଗ୍ରହମାନଙ୍କର ରଙ୍ଗ କାମ ଚିତ୍ରକରମାନଙ୍କ ଦ୍ୱାରା କରାଯାଉଛି। ସହରର ପ୍ରତିଟି କୋଣ ଅନୁକୋଣରୁ ଜନସାଧାରଣ ନିଜ ନିଜର ବିଗ୍ରହଙ୍କୁ ଆଣି ରଙ୍ଗ କାମ କରିବା ପାଇଁ ଏ ମନ୍ଦିରରେ ଦେଇଥାନ୍ତି।
ଆମର ଦୁଇ ରଥ ବର୍ତ୍ତମାନ କମ୍ପ୍ଲିଟ୍ ହେବା ପରେ ମୁଁ ଭାବୁଛି 12 ତାରିଖ ସୁଦ୍ଧା ଦୁଇଟା ରଥ କମ୍ପ୍ଲିଟ୍ କରିଦେବି। ବର୍ତ୍ତମାନ ରଥର କୋଉ କୋଉ କାମ ସରିଲାଣି? ମାନେ ଆମର ଉପର କାମ ସବୁ ସରିଗଲାଣି। ବର୍ତ୍ତମାନ ଚାରିକଡ଼ା ବିଜୟ ଚକଡ଼ା, ଆମର ଯେଉଁ କନକ ମଣ୍ଡପ, ଏଇ କାମ ଚାଲିଛି। ତଳ କାମ ଚାଲିଛି, ଉପର କାମ ସବୁ ସରିଗଲାଣି।
ରଙ୍ଗ କାର୍ଯ୍ୟକ୍ରମ ଚାଲିଛି। ତାଙ୍କର ଯେମିତି ନୀତି ହେବା କଥା ସେଥିପାଇଁ ପ୍ରସ୍ତୁତି ପର୍ବ ଜୋରସୋର ଚାଲିଛି। ଆଉ ଠାକୁରଙ୍କର ଯେଉଁ ଯାତ୍ରା ସମୟରେ ଯେଉଁ ନୀତିକାନ୍ତି, ସେ ଦାୟିତ୍ୱଟା ମୋର। ମୁଁ ସେ କଥା ବି ମୋର କାମ ପ୍ରାୟ ସରିଗଲାଣି, ଆଉ ଅଳ୍ପ କିଛି ଅଛି, ଦିନେ ଦିନ ଭିତରେ ସବୁ ସରିଯିବ।
ଚିତ୍ର ଠାକୁରଙ୍କର ତିନି ଠାକୁରଙ୍କ ବିଗ୍ରହ ଚାଲିଛି, ସେଠାରେ ଜଗନ୍ନାଥଙ୍କର ରଙ୍ଗ ଚାଲିଛି ଏବଂ କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ ଚାଲିଛି। ପରଦିନ ସୁଦ୍ଧା ଆମେ ଠାକୁରଙ୍କର କାର୍ଯ୍ୟ ଶେଷ କରିବୁ। ଆଉ ଏହା ଠାକୁରଙ୍କର କାମ ଚାଲିଛି। ଆଉ।